ଆସନ୍ତୁ, ତାକୁ କ'ଣ ଦେବେ? ଏମିତି କ'ଣ ସେ ହେଉଛନ୍ତି? ତାକୁ ନେଇ ପଳେଇବେ ଯେ ଶ୍ୱଶୁର। ସେ ଛୋଟ ଛୁଆଟେ ଦେ। ହାଇ ଫ୍ରେଣ୍ଡସ୍, ଏ ହଁ, ଆମେ ଆଜି ଯାଉଛୁ ନିମାଳ ମଠ। ଆଉ ସେଠି ଦେଖାଯାଉ କ'ଣ ହେଉଛି, ସବୁ ବୁଲାବୁଲି କରିବ। ଆଗରେ ଆମର ଜୁଆଇଁ ପୁଅ, ସେଠିକା ଜୁଆଇଁ ଇଏ ହେବେ। ହଁ, ଆଉ ତାଙ୍କ ପଛରେ, ସବା ପଛରେ ବସିଛନ୍ତି ତାଙ୍କ ଦିଅର, ଝିଅଙ୍କ ଦିଅର। ଝୁଅ ଘର ବି ବୁଲିକି ଆସିବୁ। ଆଉ ଏ ନଣ୍ଡା ବାବୁ ତ ଜାଣିଥିବେ, ଆଉ ସେ ତ ଚୁଟି ଉପରକୁ ଯାଇ ତାଙ୍କ ବୁଦ୍ଧି ସବୁ ହଜିଯାଇଛି। ଆଉ
କ'ଣ କରାଯିବ?
ଏଇଟା କୋଉ ନଈ? ଏଇଟା ମହାନଦୀଟା ବୋଧେ। ହଁ ଭାଇ, ଏଇଟା କ'ଣ ମହାନଦୀ। ଏ ମହାନଦୀ ବ୍ରିଜ୍ ଉପରେ ଆମେ ଯାଉଅଛୁ। ଆମେ ଷଣ୍ଢ ସବୁ ଯାଉଛନ୍ତି। ଓ ଭାଇ, ମହାନଦୀ ଜବର ପାଣି। ଆରେ ଏଇଟା ମହାନଦୀ ନା? ମହାନଦୀ ତ ଠିକ ଅଛି, ଚାଲ ମାଟି ଚାଲ। ଏଇଟା ହେଉଛି ଚିତ୍ରତୋଳା ନଦୀର ପୋଲ। ଆଉ ଏଇଟା ନୂଆ ନୂଆ ଏବେ ବ୍ରିଜଟା ହେଇଛି ନା? ଏଇଟା ନୂଆ ବ୍ରିଜଟା ହେଇଛି ନା? ହଁ, ଏଇଟା ଏବେ ନୂଆ ବ୍ରିଜଟା ହେଇଛି। ଆଉ ଏତେ ଲୋକ ସେପଟକୁ ଠାକୁର ଯିବା ପାଇଁ ନଈରେ ପାର ହେଇକି ଯାଉଥିଲେ। ଆଉ ଏବେ ଏ ପୋଲଟା ନୂଆ ପୋଲଟା ହେଇଯାଇଛି। ଆଉ ଦେଖିପାରୁଥିବେ, ପୁରା ବିରାଟ ପୋଲ। ପାଣି କଥା କିଛି ଶୁଭାଯାଉନି, ଭର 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 ସାଉଣ୍ଡ। ତୋ ନାଁ କ'ଣ?
ଅପୁ।
ଅପୁ। ତୋ ନା?
ଲିପନ।
ଲିପୁନ। ତୋ ନା?
ନା
ସେ ଯୋଉ ତୋ ନା?
ଗୁଡ଼ି।
ଗୁଡ଼ି। ଏ ନଣ୍ଡୁ, ନଣ୍ଡୁ ନା? ଏ ନଣ୍ଡୁ ନା କିଛି ସେ ଖନାଟା କିଛି କହି।
ବାପୁନି, ବାପୁନି।
ଆଉ କେତେ ବାଟ ରହିଲା? ଆଉ ନିମାଳ ମଠ କେତେ ବାଟ ରହିଲା?
ଅଳ୍ପ ବାଟ।
ହଉ ହଉ। ଅଚ୍ୟୁତାନନ୍ଦ ମଠ, ମହାପୁରୁଷ ଅଚ୍ୟୁତାନନ୍ଦ ମଠ ଆସି ପହଞ୍ଚିଗଲୁ। ଏରା ଆସ, ଆମେ ଭିତରକୁ ଏବେ ଯାଉଛୁ। ଦେଖନ୍ତୁ, ଏଇ ମଠରେ ପହଞ୍ଚିଗଲୁ, ଦେଖିପାରୁଥିବ ଆମ ହିରୋ ପୁରା। ଚାଲ ଭିତରେ ଦେଖିବା କ'ଣ ଅଛି ମନ୍ଦିର ଭିତରେ। ମନ୍ଦିର ଭିତରେ ଦେଖ, ଦୋକାନ ଟିକେ ହେଇଛି। ଓ ଭୋଗ ଦୋକାନ ହେରିକା। ଧୋଇ ଗଛ। ଏଇଟା ବୋଧେ ଅଫିସ୍। କୋଉଠି ଧୋଇବା? କୋଉଠି? ଚାଲ ଚାଲ, ଧୋଇ ଆସିବା। ହଁ, ମନ୍ଦିର ଭିତର ପ୍ରାଙ୍ଗଣ ଏଇଟା। ଭିତରକୁ ଛାଡ଼ୁନାହାନ୍ତି?
ନାଇଁ, ଗୋଟେ ଫଟୋଟା ଉଠା। ମନ୍ଦିରକୁ ପୂଜା କରିବା ପାଇଁ ହେଲା।
ଆସନ୍ତି ଭୋଗ।
ଏପଟୁ।
ପଚାର ତାକୁ କୁହ।
ହଁ, ଆଲୋଚନା କଲେ ହବ, ଆଲୋଚନା କରିବା, ବସି କରିବା।
କିଛି କାହାକୁ କହିବୁନି, କିଛି ଜ୍ଞାନ ଦରକାର ନାହିଁ କାହା। 15,000 ଟଙ୍କା ଦେଇକି ଠାକୁର
ଧରି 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 ଧରି। ହଁ, ଆମେ ଆସି ଦେଖୁଛେ, ଭିତରକୁ ଛାଡ଼ୁନାହାନ୍ତି ଠାକୁରଙ୍କୁ। ନନା, ଏଠି ଫଙ୍କସନ୍ କେତେବେଳେ ହୁଏ? ଜ୍ୟେଷ୍ଠ ପୂର୍ଣ୍ଣିମାରେ।
ଆଉ ଗୋଟେ ମାଘ ଶୁକ୍ଳ ଏକାଦଶୀ। ଏବେ ଆସୁଛି ଗୋଟା ଯୋଉ ଇଏ, ଯୋଉଟା ଆମର ଯୋଉ ରାସ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା 5 ଦିନ ପାଇଁ ନିତ୍ୟ ରାସ ହବ। ଏକାଦଶୀ ଠାରୁ ଆରମ୍ଭ, ପୂର୍ଣ୍ଣମୀ ଦିନ ଶେଷ ହେବ। ଚାରିପାଖ ଯାକ ମହାପୁରୁଷ ଲିଖିତ ଯୋଉ ମାଳିକା, ଯୋଉଟା ସବୁ ପ୍ରଚାରିତ ହବ, ମାନେ ପଢ଼ା ହବ। ହେଲା, ଏ 5 ଦିନ ଯାକ ଭକ୍ତ ସାଧଗ୍ରାମ ନିଶ୍ଚିତ।
ଏଠି ବହୁତ ବଡ଼ ଫଙ୍କସନ୍ ହେବ।
ହଁ।
ଆଚ୍ଛା।
ଆସନ୍ତା ପୂର୍ଣ୍ଣିମା।
ଆସନ୍ତା ଏ କୁମାର ପୂର୍ଣ୍ଣିମା ଠାରୁ।
ହଁ, ଏ ଆସନ୍ତା ପୂର୍ଣ୍ଣିମା ବୋଇଲେ କୁମାର ପୂର୍ଣ୍ଣିମା। ତା ନିତ୍ୟ ରାସ ମହାପୁରୁଷ ଲେଖିଥିଲେ ପଦ୍ମବନ ରାସ। ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମବନେ ବିଦିତ। ହଁ, ଜ୍ୟେଷ୍ଠ ପୂର୍ଣ୍ଣିମା 5 ଦିନ ପାଇଁ ମହାପୁରୁଷ ପୂର୍ଣ୍ଣମୀ ଦିନ ସିଦ୍ଧି ଲାଭ ହେଇଗଲା। ଏ ଦେଖନ୍ତୁ, ମାନେ ଅନ୍ତର୍ଧ୍ୟାନ ହେଇଗଲେ। ହେଲା, ସେଇଠି ଲୀନ ହେଇଗଲେ ମହାପୁରୁଷ। ଆଉ ସେ ପୁରୀରୁ ଆସିଥିଲେ ଏଠିକି ସାଧନା କରିବା ପାଇଁ। ହେଲା, ପଦ୍ମମାଳ ଗୋଟିଏ ନେଇକରି ଆସିଥିଲେ।
ପଦ୍ମମାଳ।
ଜଗନ୍ନାଥ ପାଖରେ ଯୋଉ ପଦ୍ମମାଳ ଟୋଟାଲ, କହିଲେ ସେ ମାଳଟି ଯୋଉଠି ଯାଇ ଲୀନ ହବ, ତମେ ସେଇଠି ରହିବ। ସେଥିପାଇଁ ଦେଖିଲେ ପଦ୍ମବନ ମଧ୍ୟ କାୟାମ ଭଜିବ କରିଅଛି ବଡ଼ ଆସ, ଅଚ୍ୟୁତ ଦାସ ଭଜେ ପୀତବାସ, ଜନ୍ମେ ଜନ୍ମେ ନିଜ ଦାସ। ହେଲା। ତେଣୁ ଏ ମାଳଟି ସେଠୁ କ'ଣ କଲା?
ଏଇଟା
ଏଇଠି ଲୀନ ହେଇଗଲା, ମାନେ ମାଳଟି ସରିଗଲା। ସରିଗଲା ଯେତେବେଳେ ସେଇଠି ମାନେ ଯୋଗ କଲେ। ଯୋଗ କରୁ କରୁ ସିଦ୍ଧା ହେଇଗଲା, ଅନ୍ତର୍ଧ୍ୟାନ ହେଇଗଲେ। ଆଉ ଅବିକଳ ମୂର୍ତ୍ତି ଟିକେ ଠାକୁରଙ୍କୁ କିଏ କହିପାରିବେନି।
କହିପାରିବେନି।
ନା। ଆଉ ଡେଲି ଦୀପା ପୂଜା ଦ୍ୱାରା ଠାକୁର ମୂର୍ତ୍ତିଟି ବଢୁଛି। ଚନ୍ଦନ ହେଲା, ଚନ୍ଦନ, ଚୁଆ, କସ୍ତୁରୀ ତିଲକ, ଅଗୁରୁ, ଏ 5 ପ୍ରକାର ଛିଟ ଦିଆହବ। ସେଇଟା ଇଏ କରିବେ।
ପ୍ରଭୁଙ୍କ ବିଷୟରେ ଆମେ କ'ଣ ଜାଣିଛୁ? ପ୍ରଭୁ ତ ଅସୀମ ଅନନ୍ତ। ଯାହା କହିଲେ ବି ସରିବନି। ତାଙ୍କର ଯେଉଁ ଲକ୍ଷେ ସେ ଗ୍ରନ୍ଥ ତ ତାର ପ୍ରଥମ ପୃଷ୍ଠାରେ ବି କହିବାର ଆମର ଯୋଗ୍ୟତା ହିଁ ନାହିଁ। ତେଣୁ ସେ ତ ସବୁକିଛି ଭବିଷ୍ୟ ବକ୍ତା, ସବୁ ଯୁଗ ଯୁଗକୁ ସେ ତାଙ୍କର ରହିଛନ୍ତି। ଜଗନ୍ନାଥଙ୍କର ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପୁରୁଷଙ୍କର ଏ ପୀଠ ତ ମା ପୀଠ ହେଉଛି ଧନ୍ୟ, ଏଠି ଯିଏ ଆସିଲେ ଧନ୍ୟ, ପାଦ ପଡ଼ିଲେ ବି ଧନ୍ୟ। ତେଣୁ ଏ ଯେଉଁ ଜାଗା, ଏ ଜାଗା ଆପଣମାନେ ଆସିଛନ୍ତି, ଧନ୍ୟବାଦ। ଆମେ ଏ ଜାଗାରେ ଅଛୁ, ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ। ମହାପୁରୁଷଙ୍କୁ ଶତ ଶତ ପ୍ରଣାମ।
ଏ ଯେଉଁ ପାଦୁକାଟା ଅଛି, ଆପଣ କ'ଣ କହିପାରିବେ ନା ସେ ନନାଙ୍କୁ ପଚାରିଲେ କହିବେ?
ପାଦୁକା ଉପରେ ନନା କହିବେ।
ଆଜ୍ଞା।
ପାଦୁକା କଥା କହିଲେ ତ ଅଲଗା କଥା।
ସେଇଟା ଆମେ ଜାଣିନୁ ସେଇଟା କାହାର। ଆଜ୍ଞା, କ'ଣ କରାଯାଇଛି?
ଏଇଟା ତ ପ୍ରଭୁଙ୍କର ପାଦୁକା ସ୍ଥାପନ କରାହେଇଛି। ଏଠି ଦୋଳ ଝୁଲଣ ହୁଏ। ଦୋଳ ଝୁଲଣ ଭିତରେ ପ୍ରତ୍ୟେକ ସମୟରେ ମହାପୁରୁଷ କହି କହିକା ଆସିଛନ୍ତି ଆଉ ଯୁଗାନୁକ୍ରମେ ରହିଛି, ପାଦ ସେବାକୁ କର ମୂଳ, ଏକା ଅରୂପ ଭୂମଣ୍ଡଳ। ତେଣୁ ପାଦକରେ ଶିରି, ପାଦକେ ହତଶିରି, ଆମର ଗାଉଁଲି କଥା ରହିଛି। ତେଣୁ ଯେଉଁ ପାଦ ପଦ୍ମ କଥା ମହାପୁରୁଷ ମଧ୍ୟ ଲେଖିଛନ୍ତି ତାଙ୍କର ପାଦୁକା କ୍ରିୟାରେ। ତେଣୁ ସେଇ ପାଦ ପାଇଁକି ସବୁ ସମୟରେ ପ୍ରାୟ ସମସ୍ତେ ଏନେ ସମାଜରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତେ ପାଦକୁ ଦର୍ଶନ କରିବା କଥା। ତେଣୁ ଏ ପାଦକୁ ଦର୍ଶନ ନ କରିକିନି ଗୋଟେ ଥର ବିଗିଡ଼ା ହେଇଗଲା କାହାର ନା କାଳିଦାସ। ଯେତେବେଳେ ମା ସରସ୍ୱତୀ ଆସିଲେ, ସେ ପାଦକୁ ନ ଚାହିଁ ଆଗ ମୁଖକୁ ଚାହିଁଲେ। ତେଣୁ କ'ଣ କହିଲେ ନା, କଜଳ ପୂରିତ ଲୋଚନ ଧାରେ, ସ୍ତନଯୁଗ ଶୋଭିତ ମୁକୁତା ହାରେ, ବୀଣା ପୁସ୍ତକ ରଞ୍ଜିତ ହାସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ତେଣୁ ସରସ୍ୱତୀ ଆଶୀର୍ବାଦ କଲେ, କିନ୍ତୁ କହିଲେ ଏତିକି କଥା, ସବୁଠାଇଁ ଜିତିବୁ, ପାଦ ସେବା କରିବା କଥା ମାଆର। ପାଦକୁ ନ ଚାହିଁ ଯେତେବେଳେ ମୁଖକୁ ଦର୍ଶନ କଲୁ, ତେଣୁ ସବୁଠାଇଁ ଜିତି ଜିତି ଆସିବୁ, କିନ୍ତୁ ବିଦ୍ୟାନଗରୀରେ ଜିତି ପାରିବୁ ନାହିଁ। ତେଣୁ କାଳିଦାସ ସବୁଆଡ଼ୁ ବୁଲି ବୁଲି ଆସି ବିଦ୍ୟାନଗରୀରେ ପହଞ୍ଚିଲେ। ଯେତେବେଳେ ବିଦ୍ୟାନଗରୀରେ ପହଞ୍ଚିଛନ୍ତି, ସେ ବିଦ୍ୟାନଗରୀରେ କୈବର୍ତ୍ତ ଜଣେ ବସିକିରି ବ୍ୟବସାୟ କରୁଛି, ତାର ମତ୍ସ୍ୟ ବ୍ୟବସାୟ। ତେଣୁ କୈବର୍ତ୍ତ କୁଆଡ଼େ ଯାଇଛି, କୈବର୍ତ୍ତୀ ବସିଛି। ତେଣୁ ଦାସ ଆସି ପହଞ୍ଚିଗଲେ, କହିଲେ ମାଛ କେଜି କେତେ? ନା ମାଛ କେଜି ହେଉଛି 12 ଅଣା। ନା ଗୋଟେ କାମ କର, ତାହେଲେ କେଜି ଓଜନ କର। ସେ ସେଠୁ ବିଷୟ ଓଜନ କଲେ, ଅଧେ ମାଛ ଥୋଇଲେ, ଅଧେ ମାଛ ନେଲେ। କହିଲେ କାହିଁକି ନା ଏ ମାଛ ଅଧକ ରହିଲା, ଆଉ ଅଧେ ମୁଁ ନେଇଯାଉଛି, ତାକୁ ଆସିଲେ ୟାକୁ ପଇସା ଦେବି, ଏ ଅଧକ। କାଳିଦାସ କହିକିରି ଯେତେବେଳେ ପଳେଇଗଲେ, କୈବର୍ତ୍ତ ଆସି ପହଞ୍ଚିଗଲା। କହିଲେ ଆରେ କ'ଣ ହେଲା, ମାଛ କୁଆଡ଼େ ଗଲା? ନା ଜଣେ ବ୍ରାହ୍ମଣ ଲୋକ ଆସିଥିଲେ, ସେ ଏମିତି ନେଲେ, ନେଲା ପରେ କହିଲେ ଏ ଅଧକ ରହିଲା, ମୁଁ ପଇସା ଦେଇକିନି ନେବି। ତେଣୁ କୈବର୍ତ୍ତ ଜଣକ ଚିନ୍ତା କଲା, କହିଲା ଆରେ ଆରେ ଇଏ ଏଠିକି କିଏ ଆସିଲେ? ଏ ତ ବିଦ୍ୟାନଗର, ଇଏ କେବଳ କାଳିଦାସ ଆସିଛି। ତେଣୁ ଏହା କହିକିରି ସିଏ ତାଙ୍କ ପଛେ ପଛେ ଧାଇଁଲେ। କହିଲେ ଗୋଟେ କାମ କର, ମୋତେ ଦୁଇ ଚାରି ଖଣ୍ଡ ଇଏ ଯେଉଁ ରହିଛି ଆମ୍ବୁଲ, ବାସି ଆମ୍ବୁଲ ଟାକେରା, ସେ ଆମ୍ବୁଲ ଟାକେରାରୁ ମୋତେ ବାନ୍ଧିଲେ। ତାଠୁ ଗଲେ ତାଙ୍କ ପଛେ ପଛେ। କାଳିଦାସ ଚାଲିଲେ, ଇଏ ବି ଚାଲିଲେ। ତେଣୁ ଯାଇ ଯାଇ ପହଞ୍ଚିଲେ, ସନ୍ଧ୍ୟା ହେଲା, ଗୋଟେ ଜାଗାରେ ରହିଲେ। ଦାସ ବସିଲେ ଯେଉଁଠି, ଇଏ ବସିଲେ ସେଇଠି। କହିଲେ ଦାସ କ'ଣ କରିବା ଆଉ ଖାଇବା ପିଇବା? ନା ରୋଷେଇବାସ କରିବା, ଖାଇବା ପିଇବା ସବୁ ଠିକ୍ ଅଛି। ତେଣୁ ରୋଷେଇବାସ କରିକିରି ଖାଇବା ପିଇବା ଯେତେବେଳେ ବରାଦ ହେଲା, ସେଇ ବରାଦ ସମୟରେ ସେ ପଚାରିଲେ ଦାସଙ୍କୁ, ତରକାରୀ ବସେଇ ଦେଇକିରି କହିଲେ ଆଜ୍ଞା ଗୋଟେ କଥା, ଆପଣ କଣ୍ଡିସନ୍ କରିବେ ନା କ'ଣ? ନା ଆପଣ ଫଳ ଖାଇବେ ନା ଝୋଳ ଖାଇବେ? ହେଲା କି? ତେଣୁ କାଳିଦାସ କହିଲେ ନା ନା, ଏ ତ ଭଲ ପିସ୍ ରହିଛି, ତେଣୁ ମୁଁ ଫଳ ଖାଇବି। ତେଣୁ ଇଏ କ'ଣ କଲେ ନା କୈବର୍ତ୍ତ ଜଣକ ସେ ମାଛକୁ ଘାଣ୍ଟି ଦେଲେ। ଘାଣ୍ଟି ଦେଲା ପରେ ରହିଗଲା ବାକି କଣ୍ଟା, କଣ୍ଟା ତକ ଛାଣିକିରି କାଳିଦାସଙ୍କୁ ଧରେଇ ଦେଇ ଇଏ ସବୁ ସମସ୍ତ ପଳେଇ ଆସିଲେ।
ଝୋଳ ଖାଇଦେଲେ।
ଯେତେବେଳେ ଖାଇସାରିଲେ କହିଲେ ଇଏ କ'ଣ ଅବସ୍ଥା? ନା କାଳିଦାସ, ଇଏ ହେଉଛି ବିଦ୍ୟାନଗର, ଇଏ ବିଦ୍ୟାନଗରକୁ କେହି ଜିଣି ନାହାନ୍ତି। ତେଣୁ ତୁମେ ଯେତେବେଳେ ଆସିକିରି ପହଞ୍ଚିଲ, ଫଳ ଖାଇବା କଥା କହିଲ, ତେଣୁ ତୁମକୁ ସବୁ ଫଳ ଦେଇକିନି ଅବଶିଷ୍ଟ ଆମେ ଖାଇଦେଲୁ। ତେଣୁ ମୋ ପ୍ରାପ୍ୟ ମୁଁ ପାଇଗଲି, ଆପଣଙ୍କ ପ୍ରାପ୍ୟ ଆପଣ ପାଇଗଲେ। ଲାଭ ଲସ୍ କେତେ, ଲାଭ କେତେ, ତାହା ବସିକିନି ବିଚାର କରିବେ। ଜୟ ଜଗନ୍ନାଥ।